ଡେଲାଙ୍ଗରେ ଐତିହାସିକ ଦୟଣାଚୋରି ମେଳନ ଉତ୍ସବ ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡ଼ିଆ ଗ୍ରାମରେ ରାଧାମୋହନ ଦେବ ଓ ରାଧାକାନ୍ତ ଦେବଙ୍କ ପ୍ରସିଦ୍ଧ ଦୟଣାଚୋରି ମେଳନର ଜମାଣ ଉତ୍ସବ ପାଳିତ ହୋଇଯାଇଛି। ପାଲିଙ୍କି ଓ ବିମାନ ଯୋଗେ ଠାକୁରଙ୍କୁ ଆତସବାଜି, ବାଣ, ଡିଜେ ସାଉଣ୍ଡ, ଘଣ୍ଟ ଘଣ୍ଟା, ହୁଳହୁଳି କରି ମେଳନ ପଡ଼ିଆକୁ ପାଛୋଟି ଆଣିଛନ୍ତି ଭକ୍ତ। ଏହି ମେଳନ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥିରେ ପୁରୀ ଜଗନ୍ନାଥଙ୍କ ପାଖରେ ପାଳନ ହେଉଥିବା ବେଳେ ଚତୁର୍ଦ୍ଦଶୀ ତିଥିରେ ଘୋରଡ଼ିଆ ଗ୍ରାମରେ ପାଳନ କରାଯାଏ। ଏହି ମେଳନର ଦାୟିତ୍ୱ ତୁଲାଇଥିଲେ ସମାଜସେବୀ ଶଶିଶେଖର ରାୟ, ପ୍ରକାଶ ଚନ୍ଦ୍ର ପାତ୍ର, ରମେଶ ପାଟଶାଣୀ ଓ ଅନ୍ୟ ମେମ୍ବରମାନେ ସହଯୋଗ କରିଥିଲେ। ଡେଲାଙ୍ଗ ଥାନା ଆଇଆଇସି ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି, ଏସ୍ଆଇ ଲିଜା ମଲ୍ଲିକ, ଏଏସ୍ଆଇ ଗୋପବନ୍ଧୁ ରାଉତ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଅଦମ୍ୟ ଚେଷ୍ଟା ଓ ସହଯୋଗ ଯୋଗୁଁ ଶାନ୍ତିଶୃଙ୍ଖଳାର ସହ ଜମାଣ ଉତ୍ସବ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।